ଗୋଡ଼ରେ ବନ୍ଧା ହୋଇଛି ଏକ ପଟି। ସ୍ତ୍ରୀଙ୍କୁ କୋଳେଇ ନେଇଯାଉଛନ୍ତି ସ୍ୱାମୀ, କାରଣ ଚାଲିବା ପାଇଁ ଅକ୍ଷମ ଏ ସ୍ତ୍ରୀ ଜଣକ। ଅଜଣା ରୋଗର ଶିକାର ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛି ସ୍ତ୍ରୀ। ଖଟିଆରେ ପଡ଼ି ଶାରୀରିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବୟସ ବି କିଛି ଅଧିକ ନୁହେଁ, ତଥାପି ଚାଲିବାକୁ ଅକ୍ଷମ। ଶୌଚ ହେଉ କି ସ୍ନାନ ହେଉ, ସ୍ୱାମୀ ହିଁ ତାଙ୍କ ପାଇଁ ସାଜିଛନ୍ତି ଆଶାର ବାଡ଼ି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ବଳନ୍ଦମୁଣ୍ଡା ସାହିର କୃଷ୍ଣମୁଖୀଙ୍କ ପରିବାର ବିଷୟରେ। ପରିବାର କହିଲେ ଛୋଟ ଛୋଟ ତିନୋଟି ପୁଅ ଝିଅ ସାଙ୍ଗକୁ ସ୍ତ୍ରୀ ମଞ୍ଜୁମୁଖୀ। ଆଉ ସମ୍ପତ୍ତି କହିଲେ ସରକାରୀ ଜାଗାରେ ଏହି ମାଟି କାନ୍ଥର ଘର ଖଣ୍ଡିକ। ସ୍ୱାମୀ ସ୍ତ୍ରୀ ପରର ମୂଲ ଲାଗି ଯାହା ରୋଜଗାର କରୁଥିଲେ, ତାକୁ ନେଇ ହସ ଖୁସିରେ ଚାଲୁଥିଲା ପରିବାର। ହେଲେ ଆଜକୁ ଏକ ମାସ ତଳେ ସ୍ତ୍ରୀ ମଞ୍ଜୁ ଗୋଡ଼ରେ ପ୍ରଥମେ ଛୋଟ ଘାଟିଏ ହୋଇଥିଲା। ତାପରେ ଘାଟି ପୁରା ଗୋଡ଼ ସାରା ମାଡ଼ି ଚାଲିଛି। ଫଳରେ ମଞ୍ଜୁ ଚଲାବୁଲା କରିବା ପାଇଁ ଅକ୍ଷମ ହୋଇପଡ଼ିଥିବା ବେଳେ ଯନ୍ତ୍ରଣା ପାଇ ଖଟିଆରେ ଛଟପଟ ହେଉଛନ୍ତି।
ମୂଳରୁ ଛୋଟିଆ ଘୁମୁରି ଲେଖା ହେଲା। ଘୁମୁରି ଲେଖା ହେଇକି ବଡ଼ ହେଇଗଲା, ଫାଟିଗଲା ଯେମିତି ଗୋଡ଼ ସାରା ମାଡ଼ି ଯାଉଛି। ଏବେ ଯେତେ ମେଡ଼ିସିନ କଲେ ଗଲେ ଭଲ ହେଉନାହିଁ। ଆଉ ଏ ସରକାର ଯଦି ସାହାଯ୍ୟ ଟିକେ କରିତେ ବୋଲେ ହୋଇତା। ଆମ ପିଲା ଛୁଆ ଛୋଟ ଛୋଟ, ସ୍ୱାମୀ ଆମେ ସ୍ୱାମୀ ସାଥିରେ କାମ କରୁଥିଲୁ। ସେ ଏବେ ସ୍ୱାମୀ ମୋର ପାଖେ ତ ଘାଟି ସାନି ହେଲେ ଆଉ କାମ କରି ଯାଇପାରୁନାହିଁ କି ଖାଇବାକୁ ମୁଠେ ପାଇପାରୁନାହିଁ। ସରକାର ଯଦି ସାହାଯ୍ୟ ଟିକେ କରିତେ ବୋଲେ ହୋଇତା। ଯାହା ଥିଲା ଜିନିଷପାତି ସବୁ ବିକା ଭଞ୍ଜା କରିକି ମେଡ଼ିକାଲ ତ ସାରିକି ଆସିକି ହତିକି ନେଇକି ଘରେ ଅଛୁ, ଆଉ କ'ଣ କରିବୁ? ପତ୍ର ବୋଲେ ଅଧିକ ପଇସା ହେଲେ ଯାଇକି ଭଲ ହେବ, ଅପରେସନ୍ ହେବାକୁ ପଡ଼ିବ, ଆଉ ନହେଲେ ନାଇଁ ଭଲ ହେଇପାରେ ବୋଲି କହୁଛି।
କ'ଣ କରିବି ଆଜ୍ଞା, ଯେତିକି କରିବା କଥା କରି ଧରିକି ଚଳୁଥିଲୁ। ଏମିତି ହେଇକି ସ୍ତ୍ରୀଟା ପଡ଼ି ରହିଲା, ଘିମିରି ଲେଖା ଗୋଟେ ହେଇଗଲା ଗୋଡ଼ରେ, ସେଇଟା ଫାଟା ଫୁଟି ହେଇକି କେମିତି ସଜରେ ପୁଣି ଚରି ଯାଉଛି ଓଲଟି ଲେଖାନ। ଇଆଡ଼େ ସେ ଝିଅଟା ଗୋଟେ ପାରୁନାହିଁ, ବଡ଼ ପୁଅର ଗୋଡ଼ ଭାଙ୍ଗିଗଲା, ସିଆଡ଼େ ପଇସା ପତ୍ର ଖର୍ଚ୍ଚ କରିକି ହଇରାଣ, ଇଆଡ଼େ ସ୍ତ୍ରୀଟା ପଡ଼ିଛି, ଇଆଡ଼େ ଛୁଆ ପିଲା ପୋଷିବି କି ନା ଇଆଡ଼େ ନିଜେ ବଞ୍ଚିବି ନା କେମିତି କାଁ କରିବି ବୋଲି ଭାବିକି ଆଜ୍ଞା କିଛି ନାହିଁ, ହଇରାଣ ହେଇଯାଉଛି। ସରକାର ଟିକେ ଯଦି ସାହାଯ୍ୟ କରିଦେବେ ବୋଲେ ଗୋଟେ ପ୍ରକାର ହେଇଯା ବୋଲି ଭାବୁଛି ଯେ କିଛି ହେଉନାହିଁ। ଡାକ୍ତରଖାନାକୁ ଗଲେ ସେଟା ଅଧିକ ପଇସା ହେଲେ ଯାଇ ଅପରେସନ୍ ହେବ ବୋଲି କହୁଛନ୍ତି, ନହେଲେ ନାହିଁ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ଯେ ସେ କାର୍ଡ଼ ତ ଆଜ୍ଞା ଚଳୁନାହିଁ ସେଟା ବୋଲି କହୁଛନ୍ତି। ସେ ଆୟୁଷ୍ମାନ କାର୍ଡ଼ ତ ପାଇନାହିଁ ଦେଲି। ଝିଅ ଗୋଟେ ବେଡ଼ି, ସାନ ପୁଅ ଗୋଟେ, ଝିଅ ପୁଅ ତିନିଟା, ଏମିତି ହେଇକି ସବୁ ହେଇକି ହଇରାଣ ହେଇଯାଉଛି ଆଜ୍ଞା, କାଁ କରିବି?
କୃଷ୍ଣମୁଖୀଙ୍କ ହସ ଖୁସିର ପରିବାରରେ ଘୋଟି ଆସିଛି କଳା ବାଦଲ। ସ୍ତ୍ରୀ ଯନ୍ତ୍ରଣାରେ ଖଟିଆରେ ପଡ଼ି ଛଟପଟ ହେଉଥିବା ବେଳେ ଏବେ କୃଷ୍ଣଙ୍କ ଉପରେ ତିନୋଟି ଛୋଟ ଛୋଟ ପୁଅ ଝିଅଙ୍କ ଦାୟିତ୍ୱ। ନିକଟରେ ପୁଅର ଗୋଡ଼ ଭାଙ୍ଗି ଯାଇଥିବାରୁ ଯାହା ଥିଲା ଟଙ୍କା ପୁଅ ପିଛାରେ ସାରି ଦେଇଥିଲେ। ଏପଟେ ଅନ୍ୟ ଝିଅଟିର ପାଟି ଖୋଲୁନଥିବାରୁ କେତେବେଳେ କୁଆଡ଼େ ଚାଲିଯାଉଛି ତାକୁ ନେଇ ସର୍ବଦା ଚିନ୍ତାରେ ରହୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ଭଳି କୃଷ୍ଣଙ୍କ ଜୀବନରେ ଲଦି ହୋଇଯାଇଛି ଦୁଃଖ ଉପରେ ଦୁଃଖ। ଦିନ ତମାମ ସ୍ତ୍ରୀ ଓ ପିଲାଛୁଆଙ୍କ ସେବାରେ ନିଜକୁ ନିୟୋଜିତ କରିଚାଲିଥିବା ବେଳେ କାମଧନ୍ଦା କରିବାରେ ଅସମର୍ଥ ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ କୃଷ୍ଣଙ୍କ ପରିବାରର ଅବସ୍ଥା ଦେଖି ସରକାର ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓ ଶରତ କୁମାର ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କହିଥିବା ବେଳେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମଝିରେ ତାର ସ୍ତ୍ରୀଟା କାଣା ହେଇଗଲା, ଗୋଟେ ଘୁମୁରି ବାହାରିଲା ବୋଲି କହିଲେ। ଘୁମୁରି ବାହାରିକି ସେଟା ଆସ୍ତେ ଆସ୍ତେ ଘୁମୁରିଟା ବଡ଼ ବଡ଼ ହେଇକି ଆମ୍ପରା ବିଦ୍ରା କ'ଣ କ'ଣ ହେଇକି ସେଟା ବଡ଼ ହେଇଗଲା। ମେଡ଼ିକାଲ ଫେଡ଼ିକାଲ ନେଲା, ଆଣିକି ଯେତିକି ପଇସା ପତ୍ର ଥିଲା ନେଇ ଆଣି କଲା, ଯାହା ଯେମିତି ଭଲ ଭଲ କଲା, ନାଇଁ ନାଇଁ ହେଇପାରିଲା। ତାପରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ସେଟା ରିଜେକ୍ଟ ହେଇଗଲା। ଏଇ ଯେନେ ଆୟୁଷ୍ମାନ କାର୍ଡ଼ଟା ଆସିବା କଥା, ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ସରକାର ତରଫରୁ ତାକୁ ଟିକେ ସାହାଯ୍ୟ ମିଳିତା, ସେ କିଛି ଟିକେ ଉପକୃତ ହୋଇତା। ଆମେ ଦେଖିଗଲା ଖୁସି ହେଇଥିଲୁ ଯେ ଯାହା ହଉ ସରକାର ତରଫରୁ ଟିକେ ତାଙ୍କୁ କିଛି ସହାୟତା କଲେ ଯେ ପ୍ରାଣୀଟା ଭଲ ହେଲା ବୋଲିକି ଆମେ ଖୁସି ହେଇତି ଆଜ୍ଞା।
ଆଜି ବି ଆମ ସମାଜରେ ଅନେକ ବୈଦାନ୍ୟ ବ୍ୟକ୍ତି ରହିଛନ୍ତି। ମଞ୍ଜୁମୁଖୀଙ୍କ ଚିକିତ୍ସା ସହାୟତା କରି ପୁଣି ଥରେ ତାଙ୍କ ପରିବାରରେ ଖୁସି ଫେରାଇ ଆଣିବା ପାଇଁ ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।